ଦେଖନ୍ତୁ, ଆଜି ଜଷ୍ଟ କିଛି ଘଣ୍ଟା ଆଗରୁ ଗୋଟେ ରିପୋର୍ଟ ଆସିଥିଲା କି ଜଣଙ୍କର ଛୁଆ, ଜଣେ ନବଜାତ ଶିଶୁ ଚୋରି ହେଇଛି ବୋଲି, କିଡ଼ନାପିଂ ହେଇଛି ବୋଲି। ଆମେ କେସ୍ ଗୋଟେ ଇମିଡ଼ିଏଟଲି କେସ୍ ରୁଜୁ କରାଯାଇକି ଆମର ଇମିଡ଼ିଏଟ୍ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ ହେଇଥିଲା। ଆମେ କିଛି ପ୍ରାଥମିକ କ୍ଲୁ ପାଇଥିଲୁ, କିଛି ଭିଡ଼ିଓଗ୍ରାଫ ପାଇଥିଲୁ। ତ ଆମେ ଜାଣିଥିଲୁ, ଜାଣିବାକୁ ପାଇଥିଲୁ ଏକ ମହିଳା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଇମିଡ଼ିଏଟଲି କାଳ ବିଳମ୍ବ ନକରି ଆମେ ସମ୍ପୂର୍ଣ୍ଣ ଟିମ୍ ତାକୁ ଟ୍ରାକ୍ କରିକି ଗୋଟେ ଘଣ୍ଟା 2 ଘଣ୍ଟା ମଧ୍ୟରେ ତାକୁ ଆମେ ଧରିବାକୁ ସକ୍ଷମ ହୋଇଛୁ ଏବଂ ସେ ନବଜାତ ଶିଶୁକୁ ମଧ୍ୟ ଉଦ୍ଧାର ମଧ୍ୟ କରିଛୁ। ଏବଂ ବର୍ତ୍ତମାନ ସେ ଇନଭେଷ୍ଟିଗେସନ୍ ଚାଲୁ ରହିଛି, ତାର ବ୍ୟାକଗ୍ରାଉଣ୍ଡ ସମସ୍ତ ଜାଣିବାକୁ ଚେଷ୍ଟା କରୁଛୁ, ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର ମଧ୍ୟ ଜାଣିବାକୁ ଚେଷ୍ଟା କରୁଛୁ।
ମାମି ନାମଟା।
କ'ଣ ହେଇଛି? କ'ଣ ଛୁଆ କେମିତି କ'ଣ ହେଲା, କେମିତି କ'ଣ ହଜିଲା? ଆଜି ଥାନାରେ ଏଫଆଇଆର ଦେଲେ, କ'ଣ କହିବେ?
ଆଉ ସିଏ ନେଇକି ଗଲା କତରୁ ମୁଁ ମୋତେ ଗୋଟେ ଗାଡ଼ିବାଲାଟା ଆଣିକି ଏଇଠି ଛାଡ଼ିଦେଲା। ତାକୁ ବି ମୁଁ ପଇସା ପତ୍ର କିଛି ବି ଦେଇନି। ସେଇ ଗାଡ଼ିବାଲା ସେଇ ବନ୍ଧ ଛକ ତଳେ, ମୁଁ ସେଇ ପୁଲ ତଳେ ରହିଗନି। ଆଉ
କୋଉ ଜାଗାରେ ତୁମ ପିଲାକୁ ନେଇଗଲେ?
ଏଇଠୁ ନେଇକି ଗଲେ ପା ଆମକୁ।
ମାନେ କୋଉଦିନ ଘଟଣା, କୋଉଦିନ ଏଇଟା?
ଏଇଟା ଆମର ହେଉଛି ବାର ବି ମୁଁ ଜାଣିନାହିଁ ସେଇଟା।
ତମେ କ'ଣ ପାଇଁ ଆସିଥିଲ ଏଠିକି?
ମୁଁ ଆଧାର କାର୍ଡ଼ ମୋର ଚେଞ୍ଜ କରିମି ବୋଲିକି ଆସିଥିଲି।
ତାପରେ କ'ଣ ହେଲା?
ସେଇଠୁ ମୋର କ'ଣ ହେଲା କି ଜାଣେ, ଗୋଡ଼ ହାତ ଗୁଡ଼ା ଟିକେ ବିନ୍ଧିଲା, ସେଇଠୁ ବସିଗନି ମୁଁ ଏଇ ଦୋକାନ ଛକ ପାଖର। ଆଉ ସେଇ ପା ସେମାନେ ବି ଥିଲେ।
ସେଇଠୁ? କ'ଣ ହେଲା ତାପରେ?
ସେଇଠୁ ମୁଁ ସେଇଠି ଦୋକାନ ଫୋକାନ ବି ବନ୍ଦ ଥିଲା। ମୁଁ କହିନି ଏଇଠି ଟିକେ ମୋର ବସିଯାଏ। ଆଉ ସେଇଠି ବସିଯିମି କ'ଣ ଏଇ ରକମ ଅବସ୍ଥା ହେବ ବୋଲିକି ମୁଁ ବି ଜାଣିଥିନି ନାହିଁ। ସେଇଠୁ ମୋର ସେଇଠି ନି ଛୁଆଟା ମୋର ହେଇଗଲା। ସେଇଠୁ ତ ମୋତେ ସେଇ ମାଇକିନାଟା ମେଡ଼ିକାଲ ନେଇକି ଗଲା। ଆଉ ମେଡ଼ିକାଲରୁ ସିଏ ଆସିଲା ବେଳେ, ଆମେ ଏଇ ଆସିନୁ ଯେତିକି ବେଳେ ସେତିକି ବେଳେ ଆମକୁ ଏଇ ବାଟର
ତାପରେ? ବାଟରେ କ'ଣ ହେଲା?
ମେଡ଼ିକାଲ କେମିତି ଆସିଲେ?
ସେଇ ମାଇକିନାଟା ମୋତେ ନେଇକି ଆଇଲା।
ତାପରେ କ'ଣ ହେଲା?
ସେଇଟା ବି ଟଲିର ନେଇକି ଆଇଲା, ମୋତେ ଏଇ ଅଧ ବାଟର ବସେଇ ଦେଲା। ସେଇ ରାତିର ଅଧ ବାଟର ବସେଇ ଦେଲା। ମୁଁ କହିନି ଏଇଠି ନି ବସିଥାଏ, ଆଉ ସିଏ ଆସିବ। ତାକୁ ଅନେଇନି, ଆସିଲାନି। ଗୋଟେ ଗାଡ଼ିବାଲାଟା ଆସିଥିଲା, ସିଏ ଆସିକି ମୋତେ ଏଇଠି ଛାଡ଼ିଦେଲା ଏଇ ବନ୍ଧ ଛକ ପାଖରେ। ସେଇ ମାଇକିନା ପାଖରେ ଅଛି।
ସେ ମାଇକିନା ନାଁ କ'ଣ?
ନାଁଟା ମୁଁ ଜାଣିନି ନା।
ଝିଅ ନା ପୁଅ ହେଇଥିଲା?
ଝିଅ ହେଇଥିଲା।
ଆରେ ଛୁଆ ତମ ପାଖରେ କେତେବେଳୁ କେମିତି ଚାଲିଗଲା ଛୁଆଟା?
ସିଏ ଧରିଥିଲା ପା ଛୁଆଟା। ସିଏ ଧରିଥିଲା, ମୋତେ ଏଇ ବ୍ୟାଗ ଫ୍ୟାଗ ଧରେଇ ଦେଇଥିଲା। ଧରେଇ ଦେଇଥିଲା ଯେମିତି ସିଏ ତାର ସେଣିକି କହିଲା, ମୋତେ ଟିକେ ଏଇଠି ବସ୍ତା, ମୁଁ ଟିକେ ଆସେ ସେଇଆଡ଼ୁ। ସିଏ ଯାଇଛି।
ଆପଣଙ୍କ ନାଁଟା?
ମୋ ନାଁ ପୁଷ୍ପାଞ୍ଜଳି ବେହେରା। ମୁଁ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ଆଡ଼ମିନିଷ୍ଟ୍ରେଟର ଅଛି।
ଆଚ୍ଛା, ଆଜି କ'ଣ ପାଇଁ ଯୋଉ ଆସିଥିଲେ, ଯୋଉ ଥାନାକୁ ଆସିଥିଲେ, କାହାକୁ ନେଇକି ଆସିଥିଲେ?
ଶୁଣନ୍ତୁ, ଥାନାକୁ ଆସିବାର ଆମେ ଯେହେତୁ ୱାନ୍ ଷ୍ଟପ୍ ସେଣ୍ଟରରେ କାମ କରୁଛୁ, ତ ଆମର ୱାନ୍ ଷ୍ଟପ୍ ସେଣ୍ଟରଟା ହେଲା 24x7 hours କାମ କରେ। ତ ତା ଭିତରେ ଆମେ ବିଭିନ୍ନ ପ୍ରକାର ଯେଉଁ ମହିଳାମାନେ ସବୁ ଘରୋଇ ହିଂସାର ଶିକାର ହେଉଛନ୍ତି କିମ୍ବା ଯୌତୁକ ନିର୍ଯାତନାର ଶିକାର ହେଉଛନ୍ତି କିମ୍ବା ଚାଇଲ୍ଡ ମ୍ୟାରେଜ୍ କରିଦିଆଯାଉଛି କିମ୍ବା ଗୋଟେ ଛୋଟ ପିଲାକୁ ସେକ୍ସୁଆଲ୍ ଆବ୍ୟୁଜ୍ କରାଯାଉଛି, ମିସିଂ, କିଡ଼ନାପିଂ, ମାନେ ଏମିତି ସବୁ କେସ୍ ହେଲେ ଆମ ସେଣ୍ଟରକୁ ଆସନ୍ତି। ତ ଆମେ ଆଜି ଯେଉଁ ଆସିଥିଲୁ, ଜଣେ ସେମିତି ଗୋଟେ ଭିକ୍ଟିମ୍, ଯିଏକି କାଲି ଆମର ଟାଉନ୍ ପୋଲିସ ସହାୟତାରେ ଆମ ୱାନ୍ ଷ୍ଟପ୍ ସେଣ୍ଟରରେ ସେ ପହଞ୍ଚିଥିଲେ। ତ ପ୍ରଥମ କଥା ହେଲା, ଯେତେବେଳେ ସେ ଆମ ପାଖକୁ ଆସନ୍ତି, ଆମେ ଫାଷ୍ଟ ଦେଖୁ ସେମାନଙ୍କୁ। ଆମ ସେଣ୍ଟରରେ ଆମେ ପାଞ୍ଚ ଛଅରୁ ପ୍ରକାର ସର୍ଭିସ୍ ଆମେ ଯୋଗାଉଛୁ ସେଇ ସେଣ୍ଟରରେ। ତ ଫାଷ୍ଟ ହେଲା ଆମର ପୋଲିସ ସହାୟତା ବି ଦେଉଛୁ, ତ ଆମେ ମେଡ଼ିକାଲ ସହାୟତା ବି ଦେଉଛୁ। ଏଇ ଘଟଣାଟା ସାର୍, ଯେତେବେଳେ ସେଇ ଝିଅଟି ଆମ ପାଖକୁ ଆସିଲା, ତ ଆମେ ପ୍ରଥମେ ଦେଖିଲୁ ଯେ ସେଇ ଝିଅକୁ ଆଗେ ଆମେ ସେଲ୍ଟର ଦେଲୁ। ଆଉ କାଲି ପୋଲିସ ଯେହେତୁ ଆମ ପାଖରେ ନେଇକି ଛାଡ଼ିଥିଲେ, ପୋଲିସ ମାନେ ବି ଆମକୁ ଛାଡ଼ନ୍ତି ଯେଉଁଠି ରାସ୍ତାଘାଟରେ ଝିଅ ବୁଲନ୍ତି କିମ୍ବା କୌଣସି ଗୋଟେ ଅସୁବିଧା ହେଲା। ଯେତେବେଳେ ଛାଡ଼ିଲେ, ଆମେ ତାଙ୍କୁ ଆମ ପାଖରେ ରଖିକି ସେଲ୍ଟର ଦେଲୁ ଆଉ ତା'ର କେୟାର ମଧ୍ୟ ନେଲୁ। ଆଉ ଆଜି ଯେତେବେଳେ ଆମେ ତାଙ୍କୁ ପ୍ରଥମ ଷ୍ଟେଜ୍ରେ କାଉନସେଲିଂ କଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ସେ ଝିଅଟି 4 ତାରିଖ ଦିନ ଯାହା ସିଏ କହୁଛି, ଯେଉଁ ସୁଭଦ୍ରା ଯୋଜନା ପାଇଁ ସିଏ ଭଦ୍ରକକୁ ଆସିଥିଲା। ତାର ସୁଭଦ୍ରା ଯୋଜନାରେ ଯେଉଁ ଆପଣମାନଙ୍କର ଏବେ ଯେଉଁ ଆଧାର ଲିଙ୍କ କରାଯାଉଛି, ତ ସେଥିପାଇଁ ସେ ଆସିଥିଲା ତାର ଆଧାରଟାକୁ ଲିଙ୍କ କରିବା ପାଇଁ ପୋଷ୍ଟାଲ ପାଖକୁ, ଯେଉଁ ଆମର ମୁଖ୍ୟ ଡାକଘର ପାଖକୁ ଆସିଥିଲା।
ନା ଆଧାର ଲିଙ୍କ?
ସେଠି ସେ ଡାକଘର ପାଖରେ ଥିଲାବେଳେ ଯେହେତୁ ସେ ଗର୍ଭବତୀ ଥିଲା, ତାର ପ୍ରସବ ଯନ୍ତ୍ରଣା ହେବାରୁ ସେଇଠୁ ସିଏ ଯାହା କହୁଛି କି ମୋର ସେଇଠି ଗୋଟେ ଝିଅ ଜନ୍ମ ହେଲା। ଯେଉଁ ମହିଳା କି ତା ପାଖରେ ଥିଲେ, ସେଇଟା ତା ପାଇଁ ଅନନୋନ୍ ଥିଲେ। ସେ କହୁଛି, ମୁଁ ସେ ମହିଳାକୁ ଜାଣିନାହିଁ, ତାର ଘର କେଉଁଠି ବି ଜାଣିନାହିଁ, ତା ବିଷୟରେ ମୁଁ କିଛି ଜାଣିନାହିଁ। ସେ ମହିଳା ଜଣକ ତାକୁ ଏ ଡେଲିଭରିରେ ସାହାଯ୍ୟ କଲା।
କରିସାରିଲା ପରେ ସେ ଗୋଟେ ଆମ୍ବୁଲାନ୍ସ ଡକେଇକି ତାକୁ ତୁରନ୍ତ ସିଏ ନେଇଗଲା ଗେଲପୁର ମେଡ଼ିକାଲକୁ। ଗେଲପୁର ମେଡ଼ିକାଲରୁ ସିଏ ଯାହା କହିବା କଥା କି ପୁଣି ତାକୁ କଟକ ନେଇକି ଯାଇଛି। ତ କଟକରୁ ସେ ପୁଣି ତାକୁ କାଲି ଧରିକି ଆସିଛି। ଆସି ସାରିଲା ପରେ ଚରମ୍ପା ଷ୍ଟେସନରେ ଯେତେବେଳେ ସେ ଓହ୍ଲେଇଲା, ଏଇ ଝିଅଟି କହୁଛି ଯେ ମୋତେ ସେ ବନ୍ଦ ଛକରୁ ନା ସେ ଚରମ୍ପା ଷ୍ଟେସନରୁ ଗୋଟେ ଅଟୋ ରିକ୍ସାରେ ବସେଇ ଦେଲା। କେତେବେଳେ କହୁଛି ତାର କାଉନସେଲିଂ ଭେରି କରୁଛି, କେତେବେଳେ କହୁଛି ମୋତେ ଗୋଟେ ଟଲିରେ ବସେଇଲା ଆଉ ସେଇଠୁ ସେ ମୋ ଛୁଆଟାକୁ ନେଇକି ପଳେଇଲା। ବର୍ତ୍ତମାନ ସିଏ ଯେତେବେଳେ କାଲି ସେଠୁ ଆସିଛି, ପୁଣି ଡାକଘର ପାଖରେ ବସିକି ତାର କାନ୍ଦଣା ଚିତ୍କାର କରୁଛି ଯେ ମୋର ପିଲାକୁ ଜଣେ ନେଇଗଲା, ମୋ ପିଲାକୁ ମୋତେ ଦିଆଯାଉ। ସେଥିପାଇଁ ଆମେ ଆଜି ଆସିଥିଲୁ ଏଇ ୱାନ୍ ଷ୍ଟପ୍ ସେଣ୍ଟର ସହାୟତାରେ। ଯେହେତୁ ଆମ ସେଣ୍ଟରରେ ଆମେ ପୋଲିସ ସହାୟତା ବି ଦେଉଛୁ, ଗୋଟେ ଭିକ୍ଟିମ୍ ଆସିଛି, ତାର ପିଲାଟା କେଉଁଠି ମିସିଂ ହେଇଛି, ସେଥିପାଇଁ ଆମେ ତାକୁ ଆଣିକି ଆଇଆଇସିଙ୍କୁ ମିଟ୍ କଲୁ। ତାର ଏଫଆଇଆର୍ଟା ରୁଜୁ କରିବା ପାଇଁ ସାର୍ଙ୍କୁ ଆମେ ଦେଲୁ। ଆଉ ପୋଲିସ ସହାୟତାରେ ଆଉ ଆମର ଯେଉଁ CWC ଆମକୁ ଚାଇଲ୍ଡ ଲାଇନ୍ ମଧ୍ୟ ହେଲ୍ପ କରିଛନ୍ତି। ତ ସମସ୍ତଙ୍କର ସହାୟତାରେ ସେ କେମିତି ସେଇ ସ୍ତ୍ରୀ ଲୋକଟା ତାର ପିଲାଟାକୁ ଶୀଘ୍ର ଫେରି ପାଇବ, ତ ସେଥିପାଇଁ ଆମେ ଆଜି ଆସିଥିଲୁ, ଏଫଆଇଆର୍ଟା ରୁଜୁ କରିକି ଗଲୁ। ଧନ୍ୟବାଦ।